ନିଅ ନିଅ ନିଅ। ମାଗିବା ଆଉ ବାକିବରେ ପକୁଡ଼ି ଛୁଆ। ହଁ।
Hello friends, welcome to our blog. ତ ଆଜି ତ ଆସିକି ମୁଁ ଆମ ଘରେ ଅଛି, କାହିଁକି ନା ବାପା ବୋଉ ତ ଆଜି ପୁରୀ ଯାଇଛନ୍ତି। ତ ସେଥିପାଇଁକା ଆମେ ଦୁଇ ଜଣ ଆଜି ଆମ ଘରେ।
କାଲି ରାତିରେ ବି ଆସିଥିଲୁ, ଆପଣ ଦେଖିଥିବେ।
ଦେଖିଥିବେ। ତ ସିଏ ହେଉଛନ୍ତି ତାଙ୍କ ଶ୍ୱଶୁର ଘରେ ଆଉ ମୁଁ ହେଉଛି ଆମ ବାପ ଘରେ ଅଛି, ଆଉ ଭାଇ ବି ଅଛି। ଆଉ କେହି ନାହାନ୍ତି ଆମ ଘରେ ଆଜି, ଆମେ ତିନି ଜଣ। ଆଉ
ମୁଁ ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ମୁଁ 9ଟା ବେଳକୁ ଏଠୁ ପଳେଇଯିବି। ଲୋପାମୁଦ୍ରା ଏଇଠି ରହିବେ ନା କାଲି ଯିବେ ବୋଧେ? ଏଇ କାଲି ଯିବେ, କିନ୍ତୁ ମୁଁ ଆଜି ପଳେଇଯିବି। କିନ୍ତୁ ବର୍ତ୍ତମାନ ସେ ମୁଁ ଗାଧେଇ ସାରିଲିଣି, ସେ ପିଠା କରିଦେଇଛନ୍ତି, ପିଠାଟା ଆଗେ ଖାଇଦେବି, ତାପରେ ଘରକୁ ଯିବା। କାରଣ ଆଜି ଶିଶୁ ଦିବସ ମଧ୍ୟ, ପିଲାମାନେ ଶିଶୁ ଦିବସ ପିଲାମାନଙ୍କ ସହିତ କିଛି ପାଳନ ହେବ, ପିଲାମାନଙ୍କୁ ଟିକେ କିଛି ଭଲ ମାନେ ସଭା ହେବ, ପିଲାମାନଙ୍କୁ କିଛି ଦେବା କଥା ଯଦି ଦେବା। ତ ଚାଲନ୍ତୁ, ପ୍ରଥମେ ମୁଁ ଆଗେ ପିଠା ଖାଇଦିଏ। ଲୋପାମୁଦ୍ରା ଯେଉଁ ବନେଇଛନ୍ତି, ବନେଇ ସାରିଲଣି? ବନେଇ ସାରିଲିଣି। ମୁଁ ଖାଇଦିଏ, ଖାଇଦେଇକି ତାପରେ ବାହାରିଯିବି।
ଏବେ ପାଠ ପଢ଼ା କାର୍ଯ୍ୟକ୍ରମ ଚାଲିଛି। ଆମ ଗୁଡ଼ୁ ଏବେ ପାଠ ପଢ଼ୁଛି, ଏଇ ଦେଖନ୍ତୁ।
ତ ପ୍ରଥମେ ପିଠାଟା ଖାଇଦେବା, ଆଉ ଖାଇଦେଲା ପରେ ତାପରେ ମୁଁ ବାହାରିଯିବି ଶିଶୁ ଦିବସରେ। ଭାଇ ଏବେ ଆଇନାହିଁ, ଭାଇ ଆସୁନୁ ସେମିତି। ଆଉ ପିଠା ଦେଉଛି, ପିଠା ନାଇଁ, ତଳେ ବସିଗଲାଣି। ଟ୍ୟୁସନ୍ ନାଇଁ? ଶିଶୁ ଦିବସ ଆଜି।
ବଢ଼ିଆ ଖାଇବା ଦେଉଛି।
ଇଏ ଆଗରୁ ଆଉ ଇଏ
ସିଙ୍ଗଡ଼ା ଦିଟା।
ମାନେ ପାର୍ସଲ ଦେଇ ସିଆଡ଼ୁ ଆସିବେ କୋଉଠୁ? ଦିନା ଆମର ସେମିତି କରିଦେଲେ ହବ। କେତେ ଟଙ୍କା ଗୋଟା?
ଚପ ଦିଟା 5 5 ଟଙ୍କା, 10 ଟଙ୍କା। ସିଙ୍ଗଡ଼ା ବି 5 ଟଙ୍କା, 10 ଟଙ୍କା। ବରା ତିନିଟା, ବରା ତିନିଟା।
25 ଟଙ୍କା।
25 ଟଙ୍କା, 30 ଟଙ୍କା।
ଦେଖିବା କଣ କରିବା। ଦାନ୍ତ ଅଛି ଆଉ ଖାଇଦେଉଛନ୍ତି। ପିଠାଟା ରେଡ଼ି ହେବ, ପିଠା ରେଡ଼ି ହେଇସାରିଲା ପରେ ଖାଇଦେବା। ଖାଇସାରିଲା ପରେ 9ଟା ବେଳକୁ ଯିବାକୁ ପଡ଼ିବ। ଆଁ ଆମେ ଆଉ କାହିଁ ହେଇଛୁ? ମୁଁ ଜାଣିନି ଏପର୍ଯ୍ୟନ୍ତ।
କେତେ କୋଉଦିନ?
ଏବେ ଯାଇଛି।
ପିଠାଟା ଆଗେ ଖାଇଦେବା। ଟିକେ ଅଲଗା ହେଇଯିବ ନାଇଁ?
ଏଇ ଉପରେ ଯୋଉ ଜଟା ଟଙ୍କା ସେଇଠି।
ଜାଣିନା, ମୁଁ କହିଦେବି, ଭିଡ଼ିଓ ହେଉଛି, ସମସ୍ତେ ଦେଖିବେ ତମକୁ। ତମେ ଗଧ ବୋଲି ପ୍ରମାଣ ହେଇଗଲା। କହିଦିଅ ଭଲରେ।
ଜାଣିନି।
ହଜାରେ ଏଇଟା କଣ? ଏଇଟା କଣ? 10 ଟଙ୍କିଆ ତାର ବି ମାରିବ, କଣ କରିବ ତମେ? ଗେଲ ହେଇଛି।
ସିଏ ମତେ ମାରିବ। ଆମ ଘରେ ଗଲେ ବି କଣ ଗୋଟେ ଖାଇବ।
ଆଉ ସେ ତମ ଘରକୁ ଯାଏ?
ଆଉ ଟିଭିରେ ଖାଏ ଅଛି।
ତ ମାରିବ ସେଠି ଦେବି ପୁରା ମୁହଁକୁ ମୁହଁ।
ପିଟିକି ପିଟିକି ପିଟିକି।
ଭାଙ୍ଗିଦେବ କାଚ।
ଆଉ କାହାକୁ ମାର? ଦୀପାକୁ? ଦୀପାକୁ ମାର। କାହିଁ ତାକୁ କାହିଁ ମାର ବିନା ଦୋଷରେ?
ଦୀପା କିଏ ମାରିବ? ଦୀପା ଦେଇଦେବ ମୁଣ୍ଡକୁ ମୁଣ୍ଡକୁ, ଆଉ ଲାଗିବନି। ଇଏ ମାରିବ ଦୀପା।
ଦୀପା କାମୁଡ଼ି ଦବ, କାମୁଡ଼ି ଦବ।
ମୁଁ କାମୁଡ଼ିବି, ତା ଜଙ୍ଘ ଏତିକି ହେଇଯିବ।
ମତେ କାମୁଡ଼ିବେନି, ମତେ ସେ କିଛି କହିବେ।
ମତେ କାମୁଡ଼ିବୁ?
ସମୟ 8:40 ପାଖାପାଖି ହେଲାଣି। ବର୍ତ୍ତମାନ ମୁଁ ଏଠୁ ବାହାରି ଯିବି। ଲୋପାମୁଦ୍ରା ତ ଏଇଠି ରହିବେ, ଭାଇଆ ତ ଆମର ଅଛି ଏଇଠି, ଆଉ ଘରେ କେହି ବି ନାହାନ୍ତି। ଭାଇ ଭଉଣୀ ତାଙ୍କର ରହିବେ। ମୋତେ ଯିବାକୁ ପଡ଼ିବ, କାରଣ ଆଜି ଶିଶୁ ଦିବସ। ତାପରେ ଜଟି ବି ଗାଡ଼ି ନେଇକି ଯିବାର ଅଛି। ତ ମୁଁ ପଳେଇ ଯିବି ବର୍ତ୍ତମାନ। ପଳେଇଗଲା ପରେ ଏମାନେ ତାଙ୍କ ଘରେ ରହିବେ। ମୁଁ ପୁଣି ଆସିବି। କେତେବେଳେ ଆସିବି?
ତମ ଇଚ୍ଛା, ଦେଖିକି ଆସିବ।
ମୋ ପିଲାଙ୍କ ଶିଶୁ ଦିବସ ଗୋଟାଏ ବେଳେ ଅଛି। ତାଙ୍କୁ ପାଳନ ସରିଲା ପରେ ତାପରେ ଟାଇମ୍ ବାହାର କରି ଆସିବି, ନାଇଁ କି? ଟାଇମ୍ ବାହାର କରି ଆସିବି। ଆଉ ବର୍ତ୍ତମାନ ଆମ ପିଲା କିଛି କହିବେ ଶିଶୁ ଦିବସ ଉପଲକ୍ଷେ। କ'ଣ କହିବ ସପନି, କୁହ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ।
ଭାରତବର୍ଷରେ ପ୍ରଧାନ, ଆମ ଭାରତବର୍ଷରେ ପ୍ରଥମ
ବି ପିଲାମାନେ ଜାଣିଛନ୍ତି ଭାଷଣ ପାଇଁ କେହି ପ୍ରିପେୟାର ହେଇନାହାନ୍ତି, ତଥାପି ତାଙ୍କ ମନରୁ ଯାହା ପାରୁଛନ୍ତି କହୁଛନ୍ତି ସାହସ କରି। ସେତିକି ବଡ଼ ଜିନିଷ ସେଠି ଯାଇ ଛିଡ଼ା ହେଇ କହିବାଟା। କୁହ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମନ୍ତ୍ରୀ ଥିଲେ। ଆମେ ଏଇ ଦିବସକୁ
ଜବାହରଲାଲ ନେହେରୁ। ସେ ଗୋଲାପ ନାମକ ଏକ ପିଲା
ଜନ୍ମଦିନ ଜବାହରଲାଲ ନେହେରୁ ଗୁରୁଜୀ ଶିଶୁ ନେହେରୁ, ଜବାହରଲାଲ ନେହେରୁ କହିଥିଲେ କି ଶିଶୁ ନେହେରୁ କହିଥିଲେ ଯେ ଆଜିର ପିଲା କାଲିର ନାଗରିକ।
ବଡ଼ ମୁଁ ସମ୍ମାନ ଜଣାଉଛି। ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଏତିକି କଟିକି ଶେଷ କରୁଛି। ଦିନ ଏତିକି ମୁଁ ବକ୍ତବ୍ୟ ଯାଇ।
ପିଲାମାନେ ତ ବହୁତ କିଛି ଭାଷଣ ଦେଲେ। ମୁଁ ଯେତେ ବି ତାଙ୍କର ତାରିଫ କରିବି ସେତେ କମ୍ ହେବ, କାରଣ ଏ ଜାଗାରେ ଛିଡ଼ା ହେଇ ଆସି କହିବା ବହୁତ ବଡ଼ କଥା। ତ ପିଲାମାନେ ସେତିକି ସାହସ କଲେ, ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଦିନଟି କାହିଁକି ପିଲାମାନେ ଖାସ୍ ଜାଣିଛ? କିଏ କହିପାରିବେ ଆଜି କାହିଁକି ଖାସ୍? ବହୁତ ପିଲାଙ୍କୁ ସେଥିପାଇଁ ତାଙ୍କର ଜନ୍ମ ଦିବସକୁ ଆମେ କ'ଣ ପାଳନ କରୁଛେ? ଶିଶୁ ଦିବସ ରୂପେ ପାଳନ କରୁଛେ। ଖାଲି ଶିଶୁ ଦିବସ ମାନେ ଏଇଆ ନୁହେଁ ଯେ ଆମେ ଖାଲି ଟ୍ୟୁସନରେ, ସ୍କୁଲରେ ପାଳନ କରିବା। ଏ ଦୁନିଆରେ ଯେତେ ଶିଶୁ ରହିଲେ, ଆମେ ଯଦି ତାଙ୍କ ପାଇଁ କିଛି କରିପାରିବା ଆଜିର ଦିନରେ, ଆମ ଭାରତରେ ଯେତେ ଶିଶୁ ରହିଲେ, ତାହେଲେ ସେଇଟା ନେହେରୁଙ୍କୁ ଆମେ ସମର୍ପିତ କରିବା। କାରଣ ନେହେରୁଙ୍କର ଏଇଟା ହିଁ ଇଚ୍ଛା ଥିଲା ଯେ ପିଲାମାନଙ୍କ ପାଇଁ ମୋ ଜନ୍ମଦିନଟାକୁ ପିଲାମାନଙ୍କ ଦିବସ ରୂପେ ପାଳନ କରାଯାଉ। ତ ପିଲାମାନେ ବି କିଛି କହିଲେ ଆଜିର ଦିନ ବିଷୟରେ, ମୁଁ ବି କିଛି କହିଲି, କିଛିଟା କହିଲି। କହିଲେ ତ ଭାଷଣ ବହୁତ ଲମ୍ବା ହେଇଯିବ। ଆଜିର ଦିନର ତାତ୍ପର୍ଯ୍ୟ ପିଲାମାନେ କିଛି କହିଲେ, ମୁଁ ବି ତାଙ୍କୁ ଟିକେ ବୁଝେଇଲି କ'ଣ ଆଜି ଦିନକୁ ଆମେ କାହିଁକି ପାଳନ କରୁଛେ, ପାଳନ କାହିଁକି କରିବା ଜରୁରୀ, ସବୁକିଛି ବତେଇଲି। ତ ସମୟ ହେଲା ଆଉ ଭାଷଣ ପ୍ରତିଯୋଗିତା ତ ଆମର ସରିଗଲା। କିଛି ପ୍ରାଇଜ୍ ହେରିକା ଦିଆଯିବାର ନାହିଁ। ପ୍ରାଇଜ୍ଟା ହେଉଛି ମୁଁ ଯେଉଁ କଥା କହିଲି, ସେମାନେ ଯଦି ଗ୍ରହଣ କରିବେ, ସେଇଟା ହିଁ ତାଙ୍କ ପାଇଁ ପ୍ରାଇଜ୍। ସିଏ ଯଦି ସେଇ କଥାଟାକୁ ଠିକ୍ସେ ମାନିକି ଚଳିଯିବେ, ତ ସେଇଟା ହିଁ ତାଙ୍କ ପ୍ରତି ମୋର ପ୍ରାଇଜ୍, ଆଉ କିଛି ନାହିଁ। ଆଉ ତାଙ୍କ ପାଇଁ ଜଷ୍ଟ ମୋର ଛୋଟିଆ ଜିନିଷ, ପକୁଡ଼ି ଟିକେ ଛଣା ହେଉଛି। ପକୁଡ଼ି ଛଣା ହେଲା ପରେ ସେମାନେ ଖାଇଦେବେ, ଖାଇଦେଇକି ସେମାନେ ଯିବେ। ଆଉ ଆଜି ପଢ଼ାପଢ଼ି କରିବାନି, କାରଣ ଶିଶୁ ଦିବସ, ତାଙ୍କୁ ଫ୍ରି ଛାଡ଼ିଦେବା ଆଜି ଗୋଟେ ଦିନ।
ଆଜି ଆମର ପକୁଡ଼ି ଛଣା ହେଉଛି। ଶିଶୁ ଦିବସ, ତାପରେ ପିଲାମାନେ ଖାଇବେ ପକୁଡ଼ି।
ବର୍ତ୍ତମାନ ଆମର ପିଲାମାନଙ୍କୁ ଟିକେ ପକୁଡ଼ି ଦିଆହେବ। ଆଣୁନା। ଏପଟରେ ଦିଅ। ହଁ, ସେମିତି କାଗଜ ଦେଇଦେ, ସିଏ ତାଙ୍କର ଧରିବେ। ବର୍ତ୍ତମାନ ପିଲାଙ୍କୁ ଟିକେ ପକୁଡ଼ି ଅଳ୍ପ ଅଳ୍ପ ଛଣା ହେଇଛି। ଭାତ ହେରିକା ତ ହେଇପାରିଲାନି। ଆର ବର୍ଷ ନହେଲେ ଆମର ପୁରା ଭଲ କି ଭୋଜି ଭାତ ହେଇଥିଲା। ପିଲାମାନେ ଏ ବର୍ଷ ଟିକେ ବଜେଟ୍ ଟିକେ ସର୍ଟେଜ୍ ହେଇଗଲା, ସେଥିପାଇଁ କିଛି କରିହେଲାନି। ମୋ ମନ ଦୁଃଖ ରହିଲା, କିଛି ହେଇନଥାନ୍ତା, କିନ୍ତୁ ମୁଁ କହିଲି ନାହିଁ, କିଛି ଗୋଟେ ନହେଲେ ଭଲ ଲାଗିବନି ବିଲକୁଲ। କ'ଣ ହେଲା? ରୁହ ରୁହ, ନିଅ ଦିଅ, ନିଅ ନିଅ ନିଅ।